Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜୈବ ବିବିଧତା ପାଠର ପାର୍ଟ 9। ଓକେ, ପାର୍ଟ 1, 2, 3, 4, 5, 6, 7, 8 ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ସେଠି ଆପଣମାନଙ୍କୁ ଆମର ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ଠିକ୍ ଅଛି? ମାନେ ପାର୍ଟ 1ରୁ ଆରମ୍ଭ କରି ପାର୍ଟ 8 ପର୍ଯ୍ୟନ୍ତ ସବୁ ଭିଡ଼ିଓ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ତା ସହିତ ପ୍ଲେ ଲିଷ୍ଟରେ ଆପଣମାନେ ଭୌତିକ ବିଜ୍ଞାନ, ଗଣିତ, ଜ୍ୟାମିତି, ଇତିହାସ, ଇଂରାଜୀ, ଭୂଗୋଳ ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ପାଇପାରିବେ, ଯେଉଁଟାକି ପୁରା ଆରେଞ୍ଜ ହେଇକି ଅଛି, ମାନେ ଚାପ୍ଟର ୱାଇଜ୍, ଚାପ୍ଟର ପରେ ଚାପ୍ଟର ଏ ଟାଇପ୍ର ସବୁ ଆରେଞ୍ଜ ଫର୍ମାଟ୍ରେ ଅଛି। ତେଣୁ ସମସ୍ତେ ସେଠୁ ଚେକ୍ କରିପାରିବେ। ଓକେ, ତ ଆମେ ଦେଖିଥିଲେ କ'ଣ? ପ୍ରାଣୀ ଜଗତ। ପ୍ରାଣୀ ଜଗତରେ ଆମେ ଏସବୁ ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ବିଷୟରେ ପଢ଼ି ସାରିଛନ୍ତି ଏବଂ ଆମେ ଦେଖିଥିଲେ ଯେଉଁ ହେମିକର୍ଡାଟା, ଯେଉଁଟାକି ଆମେ ପାର୍ଟ 8ରେ ପଢ଼ିଥିଲେ। ତ ହେମିକର୍ଡାଟା କ'ଣ ଥିଲା? ଯେଉଁଟାକି ଅମେରୁଦଣ୍ଡୀ ପ୍ରାଣୀ ତା ସହିତ କର୍ଡାଟା ଏମାନଙ୍କର ମିକ୍ସଡ ହେଲା କି, ମାନେ ଏସବୁ ପ୍ରାଣୀମାନଙ୍କ ଲକ୍ଷଣ ସହିତ ଆଉ କେଉଁ ପ୍ରାଣୀ ଲକ୍ଷଣ ଥିଲା ନା କର୍ଡାଟା ପ୍ରାଣୀ ଲକ୍ଷଣ ମଧ୍ୟ ଥିଲା ହେମିକର୍ଡାଟାରେ। ତେଣୁ ଏଇ ଗୋଷ୍ଠୀର ପ୍ରାଣୀକୁ ଆମେ କ'ଣ ବୋଲି କହୁଛନ୍ତି? ହେମିକର୍ଡାଟା। କାହିଁକିନା ସିଏ ପୁରା କର୍ଡାଟା ନାହିଁ କିମ୍ବା ସିଏ ପୁରା ଅମେରୁଦଣ୍ଡୀ ନାହିଁ। ଦୁଇ ଜାଗାର ଏଇ ଗୋଷ୍ଠୀର ଅଧା ଲକ୍ଷଣ ଆ ପାଖରେ ଥିଲା ଏବଂ କର୍ଡାଟାର ଅଧା ଲକ୍ଷଣ ଆ ପାଖରେ ଥିଲା। ତ ଆଜି ଆମେ ଡିସ୍କସ୍ କରିବା କର୍ଡାଟା ପ୍ରାଣୀମାନଙ୍କ ବିଷୟରେ। ହେଲା, ତ ଏଇଟା ହେଉଛି ପାର୍ଟ 9। ଏବଂ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ। ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା କ'ଣ ନା ଆମର ପ୍ରତ୍ୟେକ ଦିନ ମର୍ଣ୍ଣିଂରେ କ୍ଲାସ୍ ହେଉଛି 8:30 ଏଏମ୍ରେ ଏବଂ ଇଭିନିଂରେ କ୍ଲାସ୍ ହେଉଛି 6 ପିଏମ୍ରେ। ତେଣୁ ଆପଣମାନେ ଯଦି ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ସକାଳ 8:30ରେ ଏବଂ ସନ୍ଧ୍ୟା 6ଟା ବେଳେ ଆପଣ ନୋଟିଫିକେସନ୍ ପାଇ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା କର୍ଡାଟା ପ୍ରାଣୀମାନଙ୍କ ବିଷୟରେ। ଓକେ, ତ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଉଛି କ'ଣ? କର୍ଡାଟା। ତ କର୍ଡାଟା ପ୍ରାଣୀମାନଙ୍କର ମୁଖ୍ୟତଃ ଏ ତିନୋଟି ଲକ୍ଷଣ ଦେଖାଯାଏ। କ'ଣ କ'ଣ ତିନୋଟି ଲକ୍ଷଣ ନା ଫାର୍ଷ୍ଟ ହେଉଛି ଏମାନଙ୍କର ପୃଷ୍ଠରଜ୍ଜୁ ଥାଏ ବା ଯେଉଁଟା କୁହାଯାଏ କ'ଣ? ନୋଟକର୍ଡ। ମାନେ ପୃଷ୍ଠରଜ୍ଜୁ କ'ଣ ହେବ ଜାଣିଛ ନା? ଧୀରେ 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 ବଡ଼ ହେଇକି ମେରୁଦଣ୍ଡରେ ପରିଣତ ହେବ। ତ ମନୁଷ୍ୟମାନଙ୍କ ମେରୁଦଣ୍ଡ ଅଛି, ତାମାନେ ଏଥିରୁ ବୁଝିପାରୁଥିବ ଯେ ମନୁଷ୍ୟ ହେଉଛି କର୍ଡାଟା ଶ୍ରେଣୀର ଅନ୍ତର୍ଭୁକ୍ତ। ହେଲା, ମନୁଷ୍ୟ କେଉଁ ଗ୍ରୁପରେ ଯିବ? ମନୁଷ୍ୟ ଯିବ ଆମର କର୍ଡାଟାରେ। ଓକେ, ବୁଝିପାରିଲ? ତ କର୍ଡାଟାର ପ୍ରଥମ ଲକ୍ଷଣ କ'ଣ ଅଛି ନା ଏମାନଙ୍କର ପୃଷ୍ଠରଜ୍ଜୁ ଥିବ ବା ନୋଟୋକର୍ଡ ବୋଲି ଯାହା କୁହାଯାଏ। ଦୁଇ ନମ୍ବର ହେଉଛି ମାନେ କ'ଣ? ନଳାକୃତି ପୃଷ୍ଠ ସ୍ନାୟୁ ରଜ୍ଜୁ ଥିବ। ତିନି ନମ୍ବର ହେଉଛି ଏମାନଙ୍କର ଗ୍ରସନୀରେ ଗାଲି ଛିଦ୍ର ଗୁଡ଼ିକ ସବୁ ଥିବ। ହେଲା, ତ ଏ ତିନୋଟି ଲକ୍ଷଣ କାହାର ଦେଖାଯିବ? ଆମର କର୍ଡାଟା ଶ୍ରେଣୀମାନଙ୍କର ଦେଖାଯିବ। ଓକେ, କ'ଣ କ'ଣ ଦେଖ, ପୁଣି ଥରେ ପଢ଼। କାହିଁକିନା କର୍ଡାଟା ମାନେ ଯେଉଁ ପ୍ରାଣୀମାନଙ୍କର ତିନୋଟି ଯାକ ଲକ୍ଷଣ ଅଛି, ସିଏ ଯିବ କର୍ଡାଟାରେ। ଫାର୍ଷ୍ଟ ହେଉଛି ପୃଷ୍ଠରଜ୍ଜୁ ବା ନୋଟୋକର୍ଡ, ସେକେଣ୍ଡ ହେଉଛି ନଳାକୃତି ପୃଷ୍ଠ ସ୍ନାୟୁ ରଜ୍ଜୁ, ତିନି ନମ୍ବର ହେଉଛି ଗ୍ରସନୀ। ହେଲା, ସରି, ଗ୍ରସନୀରେ ଗାଲି ଛିଦ୍ର ଥିବ ଏମାନଙ୍କର। ଗ୍ରସନୀରେ ଗାଲି ଛିଦ୍ର ଆମେ ଏଇଟା ଦେଖିଲେ ଯେ ହେମିକର୍ଡାଟାର ଯେଉଁ ବାଇନୋଗ୍ଲୋସାସର ଦେଖିଥିଲେ ଆମେ, ସରି, ବାଲାନୋଗ୍ଲୋସାସର ଦେଖିଥିଲେ ଯେ ଏଇଠି ଥିଲା, ଏଇଟା ଯାହା ଗ୍ରସନୀ ଏବଂ ଏଠି ବହୁତ ଡଟ୍ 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 ଗୁଡ଼ିକ ଅଛି। ମୁଁ କହିଥିଲି ନା ଲାଷ୍ଟ କ୍ଲାସ୍ରେ? ମନେ ପକା ସମସ୍ତେ। ଓକେ, ତେଣୁ କର୍ଡାଟାରେ ମଧ୍ୟ ଏ ଗୁଣ ଥାଉଛି, ମାନେ ଗ୍ରସନୀ ଗାଲି ଛିଦ୍ର ଥାଉଛି, ତା ସହିତ ଏ ଦୁଇଟା ଥାଉଛି, ପୃଷ୍ଠରଜ୍ଜୁ ଏବଂ ନଳାକୃତି ସ୍ନାୟୁ ରଜ୍ଜୁ ରହୁଛି। ବୁଝିଲ? ତ ଏବେ ଦେଖିବା କର୍ଡାଟାର ତିନୋଟି ଉପପର୍ବରେ ବିଭକ୍ତ। କାହିଁକିନା କର୍ଡାଟା ହେଉଛି ଗୋଟେ ପର୍ବ। ଆମେ ଯେତିକି ସବୁ ଦେଖିଲେ ନା, ସବୁ ଆମର ପ୍ରାଣୀ ଜଗତରେ ବିଭିନ୍ନ ପର୍ବ ଗୁଡ଼ିକ ଦେଖିଥିଲେ, ସେପରି କର୍ଡାଟା ପର୍ବ ବିଷୟରେ ଆଲୋଚନା କଲେ ଏବଂ କର୍ଡାଟାର ପୁଣି ତିନୋଟି ଉପପର୍ବ ଅଛି, ମାନେ କର୍ଡାଟା ତିନି ଭାଗରେ ବିଭକ୍ତ। କ'ଣ କ'ଣ? ଫାର୍ଷ୍ଟ ହେଉଛି ୟୁରୋକର୍ଡାଟା, ସେକେଣ୍ଡ ହେଉଛି ସେଫାଲୋକର୍ଡାଟା, ଥର୍ଡ଼ ହେଉଛି ଭର୍ଟିବ୍ରାଟା। ହେଲା, ପୁଣି ଭର୍ଟିବ୍ରାଟା ବହୁତ ପ୍ରକାରରେ ପୁଣି ବିଭକ୍ତ ହେଇଛି, ସେଗୁଡ଼ିକୁ ପରେ ପଢ଼ିବା ଆମେ। ତ ଏବେ ଆଲୋଚନା କରିବା ୟୁରୋକର୍ଡାଟା କ'ଣ, ସେଫାଲୋକର୍ଡାଟା କ'ଣ ଏବଂ ଭର୍ଟିବ୍ରାଟା କ'ଣ। ଦେଖ, ୟୁରୋକର୍ଡାଟା ମାନେ କ'ଣ ଯେ ଏମାନଙ୍କର ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଆବୃତ। ଏମାନଙ୍କ ଶରୀର ଗୋଟେ ଆବରଣ ଥିବ, ସେ ଆବରଣକୁ କୁହାଯାଏ ଟ୍ୟୁନିକ୍। ହେଲା, ଏହି ଆବରଣ ଦ୍ୱାରା ଏମାନଙ୍କ ଶରୀର ଆବୃତ ହେଇଥିବ। ଯେପରି କଇଁଚର ଖୋଳପା ଅଛି ନା ନାହିଁ, ଠିକ୍ ସେମିତି ଗୋଟେ ଖୋଳପା, ଗୋଟେ ଆବରଣ ଦ୍ୱାରା ସେମାନେ ଆବୃତ। ଠିକ୍ ସେପରି ୟୁରୋକର୍ଡାଟାର ଯେଉଁ ଏମାନେ ଅଛନ୍ତି, ଏ ଟାଇପ୍ର ସବୁ ପ୍ରାଣୀମାନେ, ଏମାନଙ୍କ ଶରୀର ଗୋଟେ ଆବରଣ ଦ୍ୱାରା ଆବୃତ ଏବଂ ସେ ଆବରଣ କୁହାଯାଏ ଟ୍ୟୁନିକ୍। ଫାର୍ଷ୍ଟ ପଏଣ୍ଟ ବୁଝିଲ? ସେକେଣ୍ଡ ହେଉଛି ଏମାନଙ୍କ ନୋଟୋକର୍ଡ ଓ ନଳାକୃତି ପୃଷ୍ଠ ସ୍ନାୟୁ ରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ଥାଏ। ଏମାନଙ୍କର ଏ ଦୁଇଟା ଯେଉଁ ରଜ୍ଜୁ ଗୁଡ଼ିକ ଆମେ କହିଲେ, ନୋଟୋକର୍ଡ ଯେଉଁଟାକି ଆମର କ'ଣ ପୃଷ୍ଠରଜ୍ଜୁ ଏବଂ ନଳାକୃତି ପୃଷ୍ଠ ସ୍ନାୟୁ ରଜ୍ଜୁ, ଏଇ ଦୁଇଟାକ ଲାର୍ଭା ଅବସ୍ଥାରେ ଥାଏ। ହେଲା, ମାନେ ସେମାନଙ୍କର ଗ୍ରୋଥ୍ ହୁଏନି, ମାନେ ପ୍ରଥମେ ପ୍ରଥମେ ଯେମିତି ଥିବେ ସେମିତିକା ରହିବେ। ଯେମିତି ମୁଁ କହିଥିଲି କ'ଣ ଯେ ପୃଷ୍ଠରଜ୍ଜୁ ଧୀରେ ଧୀରେ କ'ଣ ବଡ଼ ହେଇକି ମେରୁଦଣ୍ଡରେ ପରିଣତ ହେବ, କିନ୍ତୁ ଏମାନଙ୍କର ପୃଷ୍ଠରଜ୍ଜୁ ଯେ ୟୁରୋକର୍ଡାଟା ମାନଙ୍କର ପୃଷ୍ଠରଜ୍ଜୁ ଯେଉଁଟା ନୋଟୋକର୍ଡ କୁହାଯାଏ ଏବଂ ନଳାକୃତି ସ୍ନାୟୁ ରଜ୍ଜୁ, ହେଲା କି, ଏଇ ଦୁଇଟା ଗ୍ରୋଥ୍ ହେଉନି ଏମାନଙ୍କର, ମାନେ ଏମାନେ ଲାର୍ଭା ଅବସ୍ଥାରେ ଏକା ଥିବେ, ଛୋଟବେଳୁ ଯେମିତି ଥିବେ ସେମିତିକା ରହିବେ। ଗ୍ରସନୀରେ ଏମାନଙ୍କ ଗାଲି ଛିଦ୍ର ରହିବ, କାହିଁକି ନା ଏମାନେ କର୍ଡାଟା ଶ୍ରେଣୀର ଅନ୍ତର୍ଭୁକ୍ତ।
ତେଣୁ ଏମାନେ ନା ଏମାନଙ୍କର ଗ୍ରସନରେ ଗାଲି ଛିଦ୍ର ଅଛି, ଏମାନଙ୍କର ହୃତ୍ପିଣ୍ଡ ଅଛି ଏବଂ ରକ୍ତବାହୀ ନଳୀ ଥାଏ, କିନ୍ତୁ ସ୍ନାୟୁତନ୍ତ୍ର ଅତି ସରଳ। ଏମାନଙ୍କ ନର୍ଭସ୍ ସିଷ୍ଟମ୍ ପୁରା ସିମ୍ପଲ୍ ଅଟେ, ବହୁତ ସରଳ ଅଟେ। କ'ଣ ଅଛି? ହୃତ୍ପିଣ୍ଡ ଅଛି ଏବଂ ବିଭିନ୍ନ ରକ୍ତବାହୀ ନଳୀ ଗୁଡ଼ିକ ଅଛି। ଉଦାହରଣ କ'ଣ? ଉଦାହରଣ ହେଉଛି ହେଡମାନିଆ ଏବଂ ଡୋଲିଓଲମ୍। ହେଲା, ବୁଝିଲ? ଚାଲ ପୁଣି ଥରେ ରିଭିଜନ୍ କରିଦେବା। ଆମେ ଦେଖିଥିଲେ ୟୁରୋକଡାଟାର ଫାର୍ଷ୍ଟ ପଏଣ୍ଟରେ ଆମେ କ'ଣ ଦେଖିଲେ? ଯେମାନଙ୍କର ଗୋଟେ ଆବରଣ ଅଛି, ସେ ଆବରଣ ନାମ କ'ଣ? ଟ୍ୟୁନିକ୍। ବୁଝିଲ? ଶରୀର ବାହ୍ୟ ଆବରଣ ଟ୍ୟୁନିକ୍ ନାମକ ଆବରଣ ଅଛି। ଏବଂ ଏମାନଙ୍କ ନୋଟୋକର୍ଡ ହଉ ବା ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ, ଏଇ ଦୁଇଟା ପଏଣ୍ଟ, ଫାର୍ଷ୍ଟ ଦୁଇଟା ହେଲା। ଏଇ ଦୁଇଟା କ'ଣ ଥିବ ନା ଲାର୍ଭା ଅବସ୍ଥାରେ ଏକା ରହିବ ଏମାନଙ୍କର, ଆଉ ସେମାନଙ୍କର ବୃଦ୍ଧି ହେବନି। ଏବଂ ଏମାନଙ୍କ ଗ୍ରସନରେ ଗାଲି ଛିଦ୍ର ଅଛି, ଯେଉଁଟାକି 3 ନମ୍ବର ପଏଣ୍ଟ ଆମର ଥିଲା। କେଉଁଥିର? କର୍ଡାଟାର 3 ନମ୍ବର ପଏଣ୍ଟଟା। ଏମାନଙ୍କର ଗ୍ରସନରେ ଗାଲି ଛିଦ୍ର ଅଛି, ହୃତ୍ପିଣ୍ଡ ଅଛି ଆଉ ରକ୍ତବାହୀ ନଳୀ ଅଛି, କିନ୍ତୁ ଏମାନଙ୍କର ଯେଉଁ ସ୍ନାୟୁତନ୍ତ୍ର ନା ବହୁତ ସରଳ ଅଟେ। ହେଲା, ଉଦାହରଣ ଦେଲେ କ'ଣ? ହେଡମାନିଆ ଆଉ ଗୋଟେ ଡୋଲିଓଲମ୍। ତାପରେ ଆସିଲା ସେକେଣ୍ଡ ପଏଣ୍ଟ ହେଉଛି ବା ଆମର ଯେଉଁ 2 ନମ୍ବର ଟାଇପ୍ସରେ କ'ଣ ଅଛି? କର୍ଡାଟାର ଫାର୍ଷ୍ଟ ଟାଇପ୍ କ'ଣ ଦେଖିଲେ? ୟୁରୋ କର୍ଡାଟା। କର୍ଡାଟାର ସେକେଣ୍ଡ ଟାଇପ୍ରେ ଆସୁଛି ସେଫାଲୋ କର୍ଡାଟା। କ'ଣ ସେଫାଲୋ କର୍ଡାଟା? ଯେତିକି ସବୁ ମାଛ ଗୁଡ଼ିକ ହେଲା, ମାନେ ଏମାନଙ୍କ ଆକାରରେ ଦେଖିବାକୁ ଛୋଟ, ଆକାରରେ ଛୋଟ ଦେଖାଯିବେ ଏମାନେ ସବୁ। ହେଲା, କେରେଣ୍ଡି ମାଛ ଦେଖିଛ ନା ନାଇଁ? କିପରି ପାଣି ପାଖେ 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 ସେ ବହୁତ ସଲ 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 ହେବ କେରେଣ୍ଡି ମାଛ ଗୁଡ଼ିକ, ମାନେ ପ୍ରାୟ 5ରୁ 7 ସେମି। ହେଲା, ଯେଉଁ ଛୋଟ ମାଛ ଗୁଡ଼ିକ ଦେଖୁଛ ନା, ସବୁ ଏମିତି ରହିବ ସେଫାଲୋ କର୍ଡାଟାରେ। ମାଛ ଭଳି, କିନ୍ତୁ ମୁଣ୍ଡଟି ସୂକ୍ଷ୍ମ ହୋଇଥିବାରୁ ତାହା ଠିକ୍ ଭାବରେ ଜଣାପଡ଼ୁନଥାଏ। ହେଲା, ଏବଂ କର୍ଡାଟାରେ ଥିବା ତିନୋଟି ଯାକ ବିଶେଷ ଗୁଣ ଏମାନଙ୍କଠାରେ ସ୍ପଷ୍ଟ ଦେଖାଯାଏ। କର୍ଡାଟାର ଯେଉଁ ତିନୋଟି ଯାକ ଗୁଣ ଅଛି, ଏମାନଙ୍କ ପାଖରେ ସ୍ପଷ୍ଟ ଦେଖାଯିବ। ନୋଟୋକର୍ଡ ଶରୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ ଏବଂ ସରି, ମୁଁ ଆପଣଙ୍କୁ ଭୁଲ କଲି ଯେ ମାନେ ମାଛ ନୁହଁ, ମାଛ ପରିକା ମାନେ, କିନ୍ତୁ ମାଛ ନୁହଁ। ହେଲା କି? ହେଲେ ମାଛ ନା ଆଗକୁ ଆମର ଆସିବ, ହେଲା ନା? ସେ ଭର୍ଟିବ୍ରାଟା ନା ଆଗକୁ ପଢ଼ିବା ଆମେ, ହେଲା କି? ସରି, ଏଥିରେ ଅଛି। ହେଲା, ଆମର ପାଇସେସ୍ରେ ମାଛ ଆସିବ, କିନ୍ତୁ ଏମାନେ ମାଛ ପରିଥିବେ। କେଉଁଟା ଯିଏ ଆମେ କହିଲେ ଏବେ ସେଫାଲୋକର୍ଡାଟା, ହେଲା ନା? ଏ ମାଛ ପରି କିନ୍ତୁ ମାଛ ଶ୍ରେଣୀ ନୁହଁ। ହେଲା, ତ ସେଫାଲୋକର୍ଡାଟା କ'ଣ? ଆକାର ବହୁତ ଛୋଟ ଦେଖିବାକୁ ଏମାନଙ୍କର, ମାନେ 5ରୁ 7 ସେମି, ମାଛ ଭଳି, କିନ୍ତୁ ମୁଣ୍ଡଟି ସୂକ୍ଷ୍ମ ହୋଇଥିବାରୁ ତାହା ଠିକ୍ ଭାବରେ ଜଣାପଡ଼ିନଥାଏ। ମାଛ ପରି ସବୁ ଥିବ, କିନ୍ତୁ ଏମାନଙ୍କ ମୁଣ୍ଡଟି ସୂକ୍ଷ୍ମ ଥିବ। ମାଛମାନଙ୍କ କ'ଣ ମୁଣ୍ଡଟି ବଡ଼ ଥିବ, ହେଲା କି? ସେମାନଙ୍କର ମାଛର ପାଟିରେ ଦେଖିବେ ଦାନ୍ତ ମଧ୍ୟ ଅଛି, ଗାଲି ଅଛି ସେମାନଙ୍କର, କାତି ଏସବୁ ବିଭିନ୍ନ ଅଛି। କିନ୍ତୁ ସେଫାଲୋକର୍ଡାଟାର ଦେଖିବାକୁ ମାଛ ଭଳିକା, କିନ୍ତୁ ଏମାନଙ୍କର ମୁଣ୍ଡ ବହୁତ ସୂକ୍ଷ୍ମ ହୋଇଥିବ। ହେଲା, ତେଣୁ ଠିକ୍ରେ ଜଣାପଡ଼ିବନି। ଏବଂ କର୍ଡାଟାରେ ଥିବା ସବୁ ଯାହା ଗୁଣ ଏମାନଙ୍କ ପାଖରେ ଅଛି। ନୋଟୋକର୍ଡ ଶରୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ ଏବଂ ପରିପାକ ନଳୀ ସରଳ ଅଟେ ଏମାନଙ୍କର। ପରିପାକ ମାନେ ଯେଉଁଠି କ'ଣ ଆମର ଯେଉଁଠି ଖାଦ୍ୟ ହଜମ ହେଉଛି, ହେଲା ନା, ବହୁତ ସରଳ ଥିବ ଏବଂ ଶରୀର ରେଚନ ପାଇଁ ଯନ୍ତ୍ର ଥିବ। ରେଚନ ପାଇଁ ଯାହା ଯାହା ଆମର କିଛି ଯନ୍ତ୍ର ବା ଆମର ଅଙ୍ଗ ଦରକାର, ସବୁକିଛି ଏମାନଙ୍କର ଅଛି। ହେଲା, ରେଚନ ମାନେ କ'ଣ ପ୍ରଶ୍ନ ଉଠିଥିବ। ରେଚନ ହେଉଛି ଯେଉଁ ପ୍ରକ୍ରିୟାରେ ଆମ ଶରୀରରୁ ବର୍ଜ୍ୟବସ୍ତୁ ନିର୍ଗତ ହେଉଛି। ଯେମିତି ଆମର ବୃକକ ଅଛି, ହେଲା କି? ଠିକ୍ ସେମିତି ଏମାନଙ୍କର ରେଚନ ଯନ୍ତ୍ର ମଧ୍ୟ ଅଛି ଏମାନଙ୍କ ଶରୀରରେ। ଉଦାହରଣ କ'ଣ କ'ଣ? ଆମ୍ଫିଓକ୍ସାସ୍ ଏବଂ ବ୍ରାଙ୍କିଓଷ୍ଟୋମା। ଏ ଦୁଇଟା ପଡ଼ିଲେ କେଉଁ ଶ୍ରେଣୀରେ ଆସିଲେ ଆମର ନା ସେଫାଲୋକର୍ଡାଟାରେ। ହେଲା, ଚିତ୍ର ଦେଖ। ଦେଖ, ମାଛ ପରି ଅଛି ନା ନାହିଁ? କେତେ ଦେଖ ସରୁ ମୁଣ୍ଡ ଏମାନଙ୍କର, ମାଛ ପରି ଅଛି ନା ନାହିଁ? କାତିଳ ସବୁ ଅଛି ଲାଗିକିରି। ହେଲା, ତେଣୁ ଭୁଲରେ ମାଛ ବୋଲି କହିଦେଇଥିଲେ, ମାନେ ମାଛ ନୁହଁ, ମାଛ ଫାଇସେସ୍ ଶ୍ରେଣୀରେ ଆସିବ। ତ ମାନେ କ'ଣ ନା ଆମ୍ଫିଓକ୍ସାସ୍ ହେଉଛି ଗୋଟେ ଉଦାହରଣ। ତାପରେ ଦେଖ ଭର୍ଟିବ୍ରାଟା। ଭର୍ଟିବ୍ରାଟା କ'ଣ ନା ଯେତିକି ଆମର ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ମାନେ ସେଟା ଆମେ କ'ଣ ଦେଖିଥିଲେ? ଯେଉଁ ପୃଷ୍ଠରଜ୍ଜୁ ମାନେ କ'ଣ? ମେରୁଦଣ୍ଡର ପୃଷ୍ଠରଜ୍ଜୁ ହେଉଛି ମେରୁଦଣ୍ଡର ଲାର୍ଭା ଅବସ୍ଥାଟା। ସେ ପୃଷ୍ଠରଜ୍ଜୁ ଧୀରେ ଧୀରେ ଗ୍ରୋଥ୍ ହେଇକି ଧୀରେ ଧୀରେ ବଡ଼ ହେଇକି କ'ଣ ହେଉଛି? ମେରୁଦଣ୍ଡ ପରିଣତ ହେଉଛି। ତେଣୁ ଯେଉଁମାନଙ୍କର ସବୁ ମେରୁଦଣ୍ଡ ଅଛି ନା, ସବୁ ଯାକ ଯିବେ ଭର୍ଟିବ୍ରାଟାରେ ଅନ୍ତର୍ଭୁକ୍ତ ଅଟନ୍ତି। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠରଜ୍ଜୁ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ ଏବଂ ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ଅସ୍ଥି, ଉପାସ୍ଥି, ଅନ୍ତଃକଙ୍କାଳ, ମସ୍ତିଷ୍କ, ହେଲା କି? ମସ୍ତିଷ୍କଟି ଖପୁରି ଦ୍ୱାରା ଆବୃତ ହୋଇ ସୁରକ୍ଷିତ ରହେ। ତ ମେରୁଦଣ୍ଡକୁ ସବୁ ଯାକ ଆମର କନେକ୍ସନ୍ ହେଇଥିବ। ମେରୁଦଣ୍ଡ କ'ଣ କ'ଣ ଥିବ? ଅସ୍ଥି ହେଇଥିବ, ଉପାସ୍ଥି ହେଇଥିବ, ଆମର କଙ୍କାଳ ଗୁଡ଼ିକ, ଅନ୍ତଃକଙ୍କାଳ, ପଞ୍ଜରା ହାଡ଼ ବୋଲି ମଧ୍ୟ କହିପାରିବ। ମସ୍ତିଷ୍କ ମଧ୍ୟ ମେରୁଦଣ୍ଡ ଲାଗି ଅଛି ଆମର, ନାଇଁ କି? ମସ୍ତିଷ୍କ କ'ଣ ନା ଖପୁରି ଦ୍ୱାରା ଆବୃତ ହେଇଅଛି। ହେଲା, ତ ଏସବୁ ଗୁଡ଼ିକ ଯାହାର ଥିବ, ଏସବୁ ଦେଖୁଛ ଯାହାର ଅଛି, ସେ ସବୁ କୋଉଥିରେ ପଡ଼ିବ? ଭର୍ଟିବ୍ରାଟାରେ। ତ ଏମିତିକା ବିଭିନ୍ନ ପ୍ରାଣୀ ଦେଖୁଛ, ତେଣୁ ସେଗୁଡ଼ିକ ବିଷୟରେ ଆମେ ଧୀରେ ଧୀରେ ଆଲୋଚନା କରିବା। ଜାଣିଛ ଭର୍ଟିବ୍ରାଟାରେ କେତୋଟି ସବୁ ଅଛନ୍ତି? ଦେଖ, ମୁଁ ଚିତ୍ର ଦେଖାଉଛି ଏଠି। ଦେଖ, ଭର୍ଟିବ୍ରାଟାରେ ସବୁ ଯାଯିବ, ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭସ୍, ମାମାଲିଆ, ଏ ସବୁ ଯାହା ପଳେଇବ କେଉଁଥିରେ? ଭର୍ଟିବ୍ରାଟାରେ। ତେଣୁ ଆଶା କରୁଛି ସମସ୍ତେ ଆଜିର କ୍ଲାସ୍ କ୍ଲିୟର ବୁଝିପାରିଲ। କର୍ଡାଟାରେ ମୁଁ ତିନୋଟି ଲକ୍ଷଣ କହିଲି ନା ନାଇଁ? ପୃଷ୍ଠରଜ୍ଜୁ, ତାପରେ ପୃଷ୍ଠ ସ୍ନାୟୁରଜ୍ଜୁ, ନେକ୍ସଟ ଗ୍ରସନୀ ଗାଲି ଛିଦ୍ର। ତାପରେ ଆମେ କ'ଣ ଦେଖିଲେ କର୍ଡାଟାରେ ନା ୟୁରୋ କର୍ଡାଟା ଦେଖିଲେ, ସେଫାଲୋ କର୍ଡାଟା ଦେଖିଲେ, ଭର୍ଟିବ୍ରାଟା ପଢ଼ିଲେ ଆମେ।
ଯେଉଁ ୟୁରୋକର୍ଡାଟା ଏବଂ ସେଫାଲୋକର୍ଡାଟା ନା, ଏଇ ଦୁଇଟା କୁହାଯାଏ ପ୍ରୋଟୋକର୍ଡାଟା ବୋଲି କୁହାଯାଏ। ହେଲା କି? ଏ ଦୁଇଟା ବିଷୟରେ ଆମେ ଧୀରେ ଧୀରେ ପଢ଼ିଲା ନାହିଁ। ଏମାନେ କେମିତି ଦେଖାଯିବେ? ଏମାନେ ଦେଖାଯିବେ ପୁରା ମାଛ ଭଳିକା। ଏବଂ ଆଉ କ'ଣ ପଢ଼ିଲେ ଏମାନଙ୍କ ବିଷୟରେ? ପଢ଼ିଲେ ଯେ ଏମାନଙ୍କର କ'ଣ ଅଛି କହିଲେ ନା, ଲାର୍ଭା ଅବସ୍ଥାରେ ଥିବ ପୃଷ୍ଠରଜ୍ଜୁ ଏବଂ ଯେଉଁ ପୃଷ୍ଠ ସ୍ନାୟୁରଜ୍ଜୁ ଲାର୍ଭା ଅବସ୍ଥାରେ ଥିବ। ହୃତ୍ପିଣ୍ଡ ଅଛି ଏମାନଙ୍କର ୟୁରୋକର୍ଡାଟାର। ତାପରେ ରକ୍ତବାହୀ ନଳୀ ଗୁଡ଼ିକ ସବୁ ଅଛି, କିନ୍ତୁ ସ୍ନାୟୁତନ୍ତ୍ର ବହୁତ ସରଳ ଅଟେ ଏମାନଙ୍କର। ଦେଖିଥିଲେ ସେଫାଲୋକର୍ଡାଟା ଦେଖିଥିଲେ କ'ଣ ମାଛ ଭଳି ଦେଖାଯିବ। ଆଉ ଭର୍ଟିବ୍ରାଟା କ'ଣ ଦେଖିଲେ? ଭର୍ଟିବ୍ରାଟାରେ ମେରୁଦଣ୍ଡ ଅଛି, ମାନେ ଯେଉଁ ପୃଷ୍ଠ ଯେଉଁଟା ବଡ଼ ହେଇକିରି ମେରୁଦଣ୍ଡ ହେଇଯାଉଛି ଭର୍ଟିବ୍ରାଟା ମାନଙ୍କର। ତାପରେ ଭର୍ଟିବ୍ରାଟା ମାନଙ୍କର ଆମେ କ'ଣ ଦେଖିଲେ? ମେରୁଦଣ୍ଡକୁ ସଂଯୁକ୍ତ ହେଇଛି ବିଭିନ୍ନ ଅସ୍ଥି ଗୁଡ଼ିକ ଅଛି, ଉପାସ୍ଥି ଅଛି, ଅନ୍ତ କଙ୍କାଳ ଅଛି, ହେଲା। ତାପରେ ଆମର ଯେଉଁ ଖପୁରରେ ମସ୍ତିଷ୍କ, ଏସବୁ ଗୁଡ଼ିକ ଆମର ମେରୁଦଣ୍ଡ ସହିତ ସଂଯୁକ୍ତ ଅଛି। ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ଭର୍ଟିବ୍ରାଟାର ଟାଇପ୍ସ ଗୁଡ଼ିକ। ଓକେ, ଆଶା କରୁଛି ଆଜିର କ୍ଲାସ୍ ସମସ୍ତେ କ୍ଲିୟର ବୁଝିପାରିଥିବ। ଯଦି ବୁଝିପାରିଥିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ତା ସହିତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯିବେ। ଠିକ୍ ଅଛି, ଚାଲନ୍ତୁ, thank you, thank you.